ନମସ୍କାର ସାଙ୍ଗମାନେ, ମୁଁ ଆଜି ଚାଉମିନ ବନେଇବି। ଚାଉମିନକୁ ମୁଁ ଛାଣିକି ନେଇଯାଇଛି ଏଠି। ଆଉ କିଛି ଘରେ ଯେଉଁ ପରିବା ଥିଲା, ଗାଜର, ବିଟ୍ ଆଉ ବନ୍ଧାକୋବି। ଏଠି ପିଆଜକୁ ଏମିତି କାଟି ଦେଇଛି, କିଛି କଞ୍ଚା ଲଙ୍କା ଆଉ soya sauce, tomato sauce, chilli sauce. ଆଉ ଅଣ୍ଡାଟା ମୁଁ ପରେ ନେବି। ଏବେ ଏଇଟାକୁ ମୁଁ ଟିକେ ଭାଜିକି କାଢ଼ି ଦେଉଛି। ଏବେ ମୋର ତେଲ ଗରମ ହେଇଯାଇଛି। ଏବେ ମୁଁ ପରିବା ପକାଇଦେବି। ଦେଖନ୍ତୁ, ଏ ଭଜା ଏବେ ରେଡ଼ି ହେଇଗଲା। ଏଇଟା କାଢ଼ି ଦେଇକି ମୁଁ ଏଥିରେ ଅଣ୍ଡା ଭାଜି ଦେଉଛି। ମୁଁ ଏଇଟା ଏବେ କାଢ଼ି ଦେଇଛି, ହେଇଗଲା। ଏବେ ମୁଁ ଅଣ୍ଡାକୁ ଭୁଜିଆ ବନେଇଦେବି। ଅଳ୍ପ ଟିକେ ଲୁଣ, ଟିକେ ଲଙ୍କା ପାଉଡ଼ର, ଟିକେ ହଳଦୀ ପାଉଡ଼ର। ଏବେ ଅଣ୍ଡାଟା ଆମର ହେଇଗଲା। ଏବେ ମୁଁ ଆଜି ଚାଉମିନକୁ ପକାଇଦେବି। ଯେଉଁ ପରିବା ଭାଜିକି ରଖିଥିଲି, ତାକୁ ବି ଦେଇଦେବି। ଏଇଟା ମୁଁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଆ ଦେହରେ କିଛି ଅଳ୍ପ ଲୁଣ ଦେବି। କିଛି ଲଙ୍କା ପାଉଡ଼ର, ଆଉ ଚାଉମିନ ମସଲା। ଏବେ ରେଡ଼ି ହେଇଗଲା। ଆ ଦେହରେ କିଛି ଟମାଟୋ ସସ୍, କିଛି ଚିଲି ସସ୍, ଆଉ ଅଳ୍ପ ଟିକେ ସୋୟା ସସ୍। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଏବେ। ସିମ୍ପଲ୍, ଘରେ ଯେଉଁ ଯେକୌଣସି ବି ଜିନିଷ ଥିବ, ଆମେ ବନେଇକି ଖାଇପାରିବା। ସାଙ୍ଗମାନେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ପ୍ରଣାଳୀରେ ଘରେ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ମୋ ଚାଉମିନ ଏବେ ପୁରା ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ଚାଉମିନ ପ୍ରସ୍ତୁତ ହେଇଗଲା। ଏଇ ପ୍ରକାର ଘରେ ବନାନ୍ତୁ, ସାଧା ସିଧା ଘରେ ଯେଉଁ ପରିବା ଥିବ ବନେଇକି ଖାଆନ୍ତୁ।